କହୁଥିଲୁ, କହ, ଏଇଟା କ'ଣ?
ଟି ମୋ ସହିତ ପସନ୍ଦ। ମୋ ନାଁ ବି ଟୁଇଟି ଟି।
ଟୁଇଟି।
ପିଙ୍କ କଲର ଭଲ ଲାଗେ।
ଆଉ କୋଉ କଲର ଭଲ ଲାଗେନି?
ଆଉ
ଆଚ୍ଛା, ଏସବୁ ହଉଛି କ'ଣ ପାଇଁ, ମତେ ଟିକେ କହିଲ, କ'ଣ ପାଇଁ ହଉଛି?
କଣ ପାଇଁ? ତୁମର ବାର୍ଥଡେ।
ମୋର ବର୍ଥଡେ? ମୁଁ କିଏ?
ଭାଉଜ।
ହଁ, ଭାଉଜଙ୍କ ବର୍ଥଡେ ପାଇଁ ମ୍ୟାଡ଼ାମ ମହାରାଣୀ ଆମର ସେ ହେଉଛନ୍ତି। ସେ ଯେଉଁ ଷ୍ଟାଇଲଟା ମାରିଦେଲା, କ'ଣ ଗୋଟେ କହୁନ, ଏମିତି ଏମିତି ଷ୍ଟାଇଲ ମାରିକି କହିଦିଅ ଟିକେ। ଦୌଡ଼ିଲା, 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 ଦୌଡ଼ିଛି ରେ, ଦୌଡ଼ିଛି, ଦୌଡ଼ିଛି ରେ।
ମୋ ଟିକୁ ମୁଁ କୁଆଡ଼େ ବି ଦିଏନି।
କୁଆଡ଼େ ବି ଦିଅନି? ଆଚ୍ଛା, ମୋତେ କୁହ ତ।
ମୁଁ ଟିକୁ ଛାଡ଼ିଦେବି।
କହୁନ, ମୁଁ ଯେଉଁ କଥାଟା ପଚାରିଲି ପୁରା, ପଚାରିଲି ପୁରା, କହୁନ।
ଆଉ ହ୍ୱାଇଟ୍ କଲର୍ ପସନ୍ଦ। ଆଉ ଏଇଟା ବହୁତ ପୁରା ପିଙ୍କ ହେଇଯାଇଛି ଏଇଠି।
ତ ତମେ ଏଇଥିପାଇଁ ଆସିଛ କି ଭାଉଜଙ୍କ ବର୍ଥଡେ ପାଇଁ? ଆଉ ଖୁସି ତ?
ଆଉ ମୁଁ ବେଲୁନ।
ହଁ, ତମେ ସେ ଯେଉଁ ଷ୍ଟାଇଲ୍ ମାରି କୁହ, ସେଟା ଟିକେ କହିଦେଲ। କ'ଣ ସେଟା ଟିକେ କହିଦିଅ।
ମୋ ନାଁ ହେଲା ଟୁଇଟି ରାଣୀ।
ମୋ ନାଁ ହେଲା ଟୁଇଟି ରାଣୀ।
ଓ ହେଲା, ରେଡ଼ି। ଆଉ ସିଏ ହେଲେ ସାନ, ଇଏ ହେଲେ ଆମର ବଡ଼ ନାରଦ ସାହେବା। ଆଗକୁ ତ ଦେଖିଥିବେ, ଆମମାନେ ବହୁତ ହି ବଢ଼ିଆ ବଢ଼ିଆ ରିଲ୍ସ ବି ବନଉ ନା।
ମତେ ଏକୁ ବି ଛାଡ଼ିବି।
ତ ସିଏ ବି ଆସିଛନ୍ତି ମୋ ବର୍ଥଡେ ପାଇଁ। ବହୁତ ହି ଦୁଃଖବଶତଃ କଥା ଏଇଆ କି ତାଙ୍କର କଲେଜ ଖୋଲିଥାନ୍ତା, କିନ୍ତୁ ଖୁସିର କଥା ଏଇଆ କି ହଠାତ୍ ସେ ତାଙ୍କୁ ଗୋଟେ ଅପଡେଟ୍ ଆସିଲା, ନୋଟିଫିକେସନ୍ ଆସିଲା କି ତାଙ୍କ କଲେଜ ଖୋଲୁନି।
ଏଇଟା କେମିତି ଲାଗିବ?
ସେଥିପାଇଁ ମୋ ବର୍ଥଡେ ପାଇଁ ସ୍ପେଶିଆଲି ସବୁ ଚାଲିଛି।
ମନ ଦୁଃଖ କଲ ତ ସେଇଥିପାଇଁ।
ହଁ।
ଚାଲ ଉଡ଼େଇ ଦଉନୁ।
ବହୁତ ଖୁସି ଲାଗିଲା। ଏଇଟା ସବୁ ଅଣା ହେଇଛି। ଜମା ବି ଭାବିବେନି ଏସବୁ ମୋ ପାଇଁ ସରପ୍ରାଇଜ୍, କାହିଁକିନା ମୁଁ ହିଁ କ୍ୟାମେରା ପଛରେ ଅଛି। ମୁଁ ସବୁ ଜାଣିଛି କ'ଣ ଅଣା ହେଇଛି, କ'ଣ ନାହିଁ।
ଏଟା କୋଉଠି ରଖିମି?
ଏଇ ମୋତେ ଟିକେ ବାର୍ଥଡେ ୱିଶ୍ କରିଦେଲ, ଭିଡ଼ିଓରେ କରିଦିଅ ଟିକେ।
Happy birthday.
Thank you. ଆଉ ଇଏ ତ ତାଙ୍କର ଅଫିସ୍ କାମ ଚାଲିଛି, ଉପରୁ ଅଫିସ୍ କାମ ଚାଲିଛି ତାଙ୍କର। ଏବେ ସେ ଟିକେ ବ୍ରେକ୍ ନେବେ, ତାପରେ ଆମେ ସେଲିବ୍ରେଟ୍ କରିବା। ଭାଇ।
ହଁ, ଚାଲିଛି, ସଜା ହେଉଛି ବାବୁର ବର୍ଥଡେ ପାଇଁ।
ବାବୁ ଆସିକି ଏନ୍ଜୟ କରୁଛି।
ବହୁତ ଗରମ ଆକ୍ଚୁଆଲି ଓଡ଼ିଶାରେ। ଏତେ ଗରମ ସହି ହଉନି ଟୋଟାଲି।
ବହୁତ ଗରମ।
I just hate ଗରମ।
ଆଉ ଇଏ ବି ରେଡ଼ି, ବହୁତ ଏକ୍ସାଇଟେଡ୍ ଥିଲା ନା birthday ପାଇଁ। ବହୁତ ready ସିଏ। ବହୁତ ସୁନ୍ଦର ଡ୍ରେସ୍।
ହଁ, ମୁଁ ବି ରେଡି।
ମା ବି ରେଡ଼ି।
ହଁ, ବାପା।
ବାପା ବି ରେଡ଼ି। Everyone is ready.
ତୁ କ'ଣ କରୁଛୁ?
ଯେ କ୍ୟାମେରା ଧରିଛି ତାକୁ ବି ଦେଖି ଦଉଛି, ସେ କହିବ ମୁଁ ରେଡ଼ି ନାହିଁ।
ମୁଁ ରେଡି ନାହିଁ।
ଗାଇସ୍, କେକ୍ ତ ଆସିଯାଇଛି, ଦେଖିପାରୁଥିବେ, ସୁନ୍ଦର କେକ୍, ବାବୁଇ ଲେଖା ହେଇଛି।
ମୋ ପାଇଁ ହେଇଛି ଏତେ ସୁନ୍ଦର ଡେକୋରେସନ୍। ଆମ ବର୍ଥଡେରେ ଆଜି ମୋ ଲୁକ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ଏଇଟା ଆପଣମାନେ ସମସ୍ତଙ୍କୁ ବହୁତ ପସନ୍ଦ, ମୁଁ ଯେଉଁ ଏଇ କଥାଟା କୁହେ।
ତ ଡ୍ରେସଟା ପୁରା ଦେଖି ଦିଅନ୍ତୁ।
ମୋ ଡ୍ରେସ୍ କେମିତି ଲାଗୁଛି ପ୍ଲିଜ୍।
ତ ଡ୍ରେସ୍ କେମିତି ଲାଗୁଛି? ବାପା ଆସିଛନ୍ତି, ଏଠି ଅଛନ୍ତି। କେମିତି ଲାଗୁଛି ଡ୍ରେସଟା କହିବେ।
ତ ଏବେ ଚାଲନ୍ତୁ ଆମେ ସମସ୍ତେ କେକ୍ କାଟିବା। ବହୁତ ଗରମ ହେଉଛି, ସେଥିପାଇଁ ଆଉ କିଛି ସେଲିବ୍ରେସନ୍ କରିବାକୁ ଇଚ୍ଛା ହଉନି। ଜଲ୍ଦି ଜଲ୍ଦି ଆସ।
ଦେଖ।
କି ଗରମ!
ଏଇଥର ଆମେ ମନର ବର୍ଥଡେଟା ଫାର୍ଷ୍ଟ ଟାଇମ୍ ପାଇଁ ଗାଁରେ ସେଲିବ୍ରେଟ୍ କରୁଛୁ, ଯେଉଁଟାକି ଅବଭିୟସଲି ବହୁତ ସ୍ପେଶାଲ ଆମ ପାଇଁ ଆହୁରି।
ଗାଁରେ ବହୁତ ଆଉ ମୋର ଏଇ ବର୍ଥଡେଟା ବହୁତ ହି ସ୍ପେଶାଲ। ତାର ରିଜନ୍ ମୁଁ ନିହାତି ଭାବେ ଜଣେଇବି ଆପଣମାନଙ୍କୁ ବହୁତ ହି ଜଲ୍ଦି।
ହଁ, ଆଉ କିଛି ସମୟ ପରେ ଆପଣମାନେ ତ ସେୟାର କରିବୁ ସେଇ ଜିନିଷ। ଆଉ ଆଜିର ଦିନରେ ଗୋଟେ ଭଲ ଇନିସିଏଟିଭ୍ ଆମେ ନେଇଛୁ, ସେଇ ବିଷୟରେ ଆମେ ଆଗକୁ ଆପଣଙ୍କୁ କହିବୁ। ମେ ବି ଏଇ ଭିଡ଼ିଓରେ ହେଇପାରେ, ନହେଲେ ନେକ୍ସଟ ଭିଡ଼ିଓରେ ଆମେ କହିପାରୁ।
ମୋ ବର୍ଥଡେରେ ଆକ୍ଚୁଆଲି ମୁଁ ନିଜକୁ ଗୋଟେ ସରପ୍ରାଇଜ୍ ଦେଇଛି, ଯୋଉଟାକୁ କି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ କଣ୍ଟିନ୍ୟୁଅସଲି ମୋ ଭିଡ଼ିଓସ୍ ଦେଖୁଥାନ୍ତୁ।
ସବୁ ଅପେକ୍ଷାର ଅନ୍ତ ଘଟିଲା। ମା, ମାଚିସଟା ଆଣେ, ସେଇଠି ଅଛି। ଏଇ ଯୋଉ ଶୁଣ, ଏଇ ଯୋଉ ଝରକା ନାହିଁ, ଝରକା ଉପରେ ଅଛି। ସେଇ ସିଧା ଝରକା ନୁହଁ, ରାଇଟ୍ ସାଇଡ୍, ରାଇଟ୍ ସାଇଡ୍, ହଁ।
ତୋତେ ସୁନ୍ଦର ସଜେଇ କରୁଛି ନା, ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସ ସବୁ। ଆରେ ତୁ କଣ
ଯା ଯା ଯା।
ଅପେକ୍ଷାର ଅନ୍ତଟା ଘଟି ଆସିଲାଣି।
ପଛରେ ଯୋଉ ସବୁ ଇଏ କରନ୍ତି, ଆଗରେ ହିରୋଇନ ନାଚିବେ, ପଛରେ ଯାହାକୁ କିଛି ନ ଆସେ ସେମାନେ ହେଲା। ହିରୋଇନଟା ସାମ୍ନାରେ।
ହଁ। ମା ଏଠି ତ ମୁଁ ମୋର ୱାର୍କ ଷ୍ଟେସନ୍ ଦେଖିପାରୁଥିବେ ଏଇଠି। ତ ମୁଁ ଟିକେ ସମୟ ପାଇଁ ବ୍ରେକ୍ ନେଇକି ଆସିଛି କାମରୁ।
ନା, ଏବେ କଣ କରିବି?
ଏଇଠି ବସ।
ବହୁତ ଗରମ ଲାଗୁଛି guys। ଏତେ ଗରମ ମାନେ ଏଠି ସହି ହେଉନି ଟୋଟାଲି।
ବହୁତ ହି ଗରମ।
ଆଉ ଏଠି ବାବୁ କ'ଣ କିରେ, ଏକ୍ସାଇଟେଡ୍ ବର୍ଥଡେ ପାଇଁ? ଜମା ବି ଏକ୍ସାଇଟେଡ୍ ନାହିଁ, ଏଇଟା ହେଉଛି ଟ୍ରୁ, କାହିଁକି ନା
ବର୍ଥଡେ ପାଇଁ ଏକ୍ସାଇଟେଡ୍ ଯେତିକି ନୁହଁ, ବର୍ଥଡେରେ ଯୋଉ ମୁଁ ଗୋଟେ ନିଜ ପାଇଁ ଗୋଟେ କିଛି କରିଛି, ତା ପାଇଁ ମୁଁ ଏକ୍ସାଇଟେଡ୍। ଏଇଠି ସବୁ ଗଳି ପଡ଼ିବ, ସେଥିପାଇଁ ଆମେ ସବୁ ଧୀରେ ଧୀରେ ରହୁଛୁ ଏଠି।
ଆଉ ଏଇଠି ଚୁଙ୍ଗୁଡ଼ୁ ଅଛି, ତା ନାଁ ହେଉଛି ପୁଚକି। ଆଉ ସିଏ ୟା ପୂର୍ବରୁ ବହୁତ କଥା କହୁଥିଲା, ଏବେ ପୁରା ଚୁପଚାପ ରହିଛି।
ଭିଡ଼ିଓରେ ଆସିଲ ତମେ କେକ୍ କାଟିଲା ବେଳେ ବି।
ତ ଏଠି ମା ବାପା ଆସିଲେଣି।
ଆମର ଟିକେ
ଆଉ ଏମାନେ ବି ବସିଲେଣି। ଆଜି ବଢ଼ିଆ ବଢ଼ିଆ ଫଟୋ ଉଠିବ।
ଆମ ଦି ଜଣଙ୍କର ରିଲ୍ ସମସ୍ତେ ବହୁତ ପସନ୍ଦ କରନ୍ତି। ଆମେ ଏମିତି କରିଥିବୁ ସବୁବେଳେ, ଆଜି ବି କରିବୁ। Let's start.
ଚାଲ ଷ୍ଟାର୍ଟ କରିବା। ତୁ କ'ଣ ହାତରେ ଧରୁଛୁ? Birthday to you. Happy birthday to you. Happy birthday, dear Monu. Happy birthday to you.
ଆଉଥରେ କରିଦେବେ ନା?
ହଁ, ଏଠିକା।
ଆଉ ଗୋଟେ ବେଶ ତମ ଦି ଜଣ ବି ଅଛ ନା, ସିଏ ବି ଅଛନ୍ତି।
ଚାଲ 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 ଚାଲ।
ଏଇଟା ବି ମନେ କରିବେ ଏଇଥର।
Happy birthday to you. Happy birthday, dear Babui.
Happy birthday to me. ହେଲା ହେଲା, ଚାଲ ଯା ଯା, କ୍ୟାମେରା ପାଖକୁ ଆସ ଆସ।
ଦେ ଦେ, ଫୋନ୍ ଦେ।
ଆସ ନା ଚୋଇ। ବାରିକା ସବୁ କମ୍ ଆସ।
ଏ ତ ବ୍ୟାକଗ୍ରାଉଣ୍ଡ, ବାବୁର ବର୍ଥଡେ, ବହୁତ ହି ବଢ଼ିଆ ମୋମେଣ୍ଟ, ବହୁତ ହି ଖୁସିର ମୋମେଣ୍ଟ। ତ ଗାଇଜ, ଆମମାନେ ଟିକେ ପଳେଇ ଆସିଛୁ ଓଡ଼ିଶା ବେକରୀ। ମନୁ ଯାଇକି ଭିତରେ ପହଞ୍ଚି ସାରିଲାଣି, ମୁଁ ଖାଲି ବାହାରେ ଅଛି। ତାଙ୍କ ଜୁତା। क्या खाना है ये?
ये दे दो, चिकन स्प्रिंग रोल दे दो।
କେକ୍ ସବୁ ଆଭେଲେବଲ୍ ଅଛି। କ'ଣ ଖାଇବା ହେଇଛି ଆଜି?
ଏଇଟା ହଉଛି ଚିକେନ କଷା।
ଚିକେନ କଷା, ଟମାଟୋ ଦଳା, ଆଉ ଏଇଟା ହେଉଛି
ଏଇଟା ତ
ପୋଟଳ। ସେଠି ହେଇଛି ଅଣ୍ଡା ଚଳୁ, ଯେଉଁଟାକି ମୋ ଫେଭରାଇଟ୍। ଆଉ ଏଇଟା ଆମ୍ବ। ବାକି ଭାତଟା ବଢ଼ା ହେଉଛି, ମା ବାଢ଼ୁଛନ୍ତି ଭାତଟା। ମାର ରୋଷେଇ ବଢ଼ିଆ, ମା ଗୋଟେ ଗୋଟେ ରୋଷେଇ ବଢ଼ିଆ କରେ।
ପେଚକ୍ ଆଉ ପେଚକ୍ ହେଇଗଲା।
I love tomato ଚକଟା।
ମୋତେ ବି ବହୁତ ପସନ୍ଦ।
ମୋତେ ବହୁତ ହି ଅଧିକା ପସନ୍ଦ, ତୋଠୁ ବି ଅଧିକା।
ମୋତେ ତ ତୋଠୁ କମ୍।
ଟମାଟୋ ଚକଟାରେ ହିଁ ବଡ଼ ହେଇଛି।
ଟମାଟୋ।
ବାବୁଇ, କେମିତି କଟିଲା ତୋ ବାର୍ଥଡେ?
ମୋ ବାର୍ଥଡେ ବହୁତ ଭଲ ଲାଗିଲା। ଗାଁରେ ଫାର୍ଷ୍ଟ ଟାଇମ୍ ମୋ ବାର୍ଥଡେ ସେଲିବ୍ରେଟ୍ ହେଲା। ବହୁତ ହି ଭଲ ଲାଗିଲା ଫ୍ୟାମିଲି ଭିତରେ, ଫ୍ୟାମିଲି ମେମ୍ବର୍ସଙ୍କ ଭିତରେ ବାର୍ଥଡେ ସେଲିବ୍ରେଟ୍ କରିବାକୁ, କାହିଁକିନା ଏଇ ମୌକାଟା କେବେ ବି ମିଳେନି। ଆମେମାନେ ବାହାରେ ରହୁ। ବହୁତ ଥିଲା, ଗୋଟେ ବହୁତ ଟାଇମ୍ ଥିଲା ସେବେ ଆମେ ସେଲିବ୍ରେଟ୍ କରୁଥିଲୁ ସବୁବେଳେ ଫ୍ୟାମିଲି ସହିତ। ସବୁ ଛୋଟବେଳେ ସାଙ୍ଗମାନଙ୍କ ସହିତ ମିଶିକି କେକ୍ କାଟିବା, ଘରେ ପୁରୀ ତରକାରୀ ହେବା, କ୍ଷୀରି ହେବା, ସେଇ ଯେଉଁ ଅଲଗା ଚାର୍ମ, ସେଇଟା ତ ଏବେ ଅବଭିୟସଲି ନାହିଁ। କିନ୍ତୁ ବହୁତ ଭଲ ଲାଗିଲା ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିକି।
ଫାର୍ଷ୍ଟ ଟାଇମ୍ ଥିଲା ଏଇଟା ତମର ବାର୍ଥଡେ?
ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା ଏଇଠି ଗାଁରେ ମୋର ବର୍ଥଡେ।
ଏଇଟା ତ ବହୁତ ଅଲଗା ଥିବ ତମ ପାଇଁ।
ବହୁତ ହି ଅଲଗା ଥିଲା, କାହିଁକିନା ମୋର ଗୋଟେ ବହୁତ ଦିନ ହେଲାଣି ମୋର ଗୋଟେ ଆଶା ଆଉ ମୋର ଗୋଟେ ଥିଲା ଗୋଟେ ସ୍ୱପ୍ନ।
ଆଉ ସେ ଯୋଉ
ଯେଉଁଟାକି ମୁଁ ନିଜକୁ ଗୋଟେ ବହୁତ ହି ବଡ଼ ଗିଫ୍ଟ ଦେଇଛି ମୋ ବର୍ଥଡେରେ। ସେ ବିଷୟରେ ଏଇ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ କିଛି କହିବିନି, ତା ପାଇଁ ଗୋଟେ ପର୍ଟିକୁଲାର ଭିଡ଼ିଓ ଆଣିବି। କାହିଁକିନା ନିହାତି ଭାବେ ଆପଣମାନେ ଯେହେତୁ ମୋର ଫ୍ୟାମିଲି ମେମ୍ବର, ମାନେ ଆପଣମାନେ ମୋ ସବସ୍କ୍ରାଇବର୍ସ, ମୁଁ ସମସ୍ତଙ୍କୁ ମୋନା ଓଡ଼ିଆ ବ୍ଲଗ୍ସ ଫ୍ୟାମିଲି ବୋଲି ଡାକେ। ମୁଁ କେବେ ବି ମୋ ସବସ୍କ୍ରାଇବର କି ମୋର ଫ୍ୟାନ୍ସ କି ଫଲୋଅର୍ସ ବୋଲି କୁହେନି। ତ ନିହାତି ଭାବେ ଆପଣ ବି ମୋର ଏଇ ଜର୍ଣ୍ଣିରେ ମୁଁ କ'ଣଟା ନିଜକୁ ଗିଫ୍ଟ କରିଛି, ସେଟା ବି ଆପଣମାନେ ଜାଣିବା ବହୁତ ଜରୁରୀ। ତ ତା ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓଟି ପର୍ଟିକୁଲାରଲି ଆପଣମାନଙ୍କ ପାଇଁ ନେଇକି ଆସିବି।
ଗେସ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କ'ଣ ସେଟା।
ଗେସ୍ କରନ୍ତୁ କ'ଣ ସେଇଟା। ବହୁତ ଜଣ ଜାଣି ସାରିଥିବେ, ଯେଉଁମାନେ ଜାଣି ବି ନାହାନ୍ତି ଗେସ୍ କରିପାରିବେ ନିହାତି ଭାବେ। ଆଉ ମୁଁ ଏବେ ଏଥିପାଇଁ, ମାନେ ମୁଁ ଏବେ ବସିଛି ଟିକେ ଗୋଟେ କିଛି କଥା କହିବା ପାଇଁ, କାହିଁକିନା ମୁଁ ହେଇଗଲାଣି ଦୁଇ ତିନିଟା ଭିଡ଼ିଓ, ସବୁଥିରେ ମୁଁ କମେଣ୍ଟ କରୁଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ତମର ଭିଡ଼ିଓ, ତମର ବର୍ଥଡେ ବଗେରା ସବୁବେଳେ ମାନେ ହୋ ହାଲା, ଧୁମ ଧଡ଼ାକ, ମଜା ମସ୍ତିରେ ହୁଏ। ଏଇଥର ବହୁତ ଶାନ୍ତ ଥିଲା ନା ତମ ବର୍ଥଡେଟା? ସେଟା ବି ଗୋଟେ ନ୍ୟୁ ଟାଇପ୍ ଅଫ୍ ଏକ୍ସପିରିଏନ୍ସ।
ୱିଥ୍
ମଣିଷ ଏକ୍ସପିରିଏନ୍ସ ସହିତ ଗ୍ରୋ କରେ।
ଆଣ୍ଡ ମୋଠୁ ବଡ଼ ଏକ୍ଜାମ୍ପଲ୍ ମୁଁ ନିଜ ପାଇଁ କାହାକୁ ବି ଦେଖିନି ମୋ ଆଖି ଆଗରେ। ମୋ ପାଇଁ ମୋର ଲାଇଫ୍ର ଏକ୍ସପିରିଏନ୍ସେସ୍ ବହୁତ ହି ଅଧିକ ଆଉ ମୁଁ ପ୍ରାଉଡ଼ ଫିଲ୍ କରେ। I have experienced a lot in my life. କୌଣସି ବି ଫିଲ୍ଡରେ ହଉ, ମୁଁ ବହୁତ ଜିନିଷ ଏକ୍ସପିରିଏନ୍ସ କରିଛି, ସେଠୁ କିଛି ଶିଖିଛି। ସମସ୍ତେ ପଡ଼ି ଉଠିକି ହିଁ ଶିଖନ୍ତି ଆଉ ସେଇଠୁ ହିଁ ମଣିଷ ଲାଇଫ୍ରେ ବହୁତ ଷ୍ଟ୍ରଙ୍ଗ ହେଇଯାଆନ୍ତି। ତ ମୋର ଏଇଟା ଗୋଟେ ଆପଣମାନଙ୍କ ପାଇଁ ସଜେସନ୍ ଯେ ଲାଇଫ୍ ସବୁବେଳେ ଅଟକି ରହିବନି, ଟାଇମ୍ କେବେ ବି ଅଟକି ରହିବନି, ଟାଇମ୍ ସବୁବେଳେ ପଳେଇବ। ତ ଯେବେ ବି ଯୋଉ ବି ମୋମେଣ୍ଟରେ ଅଛନ୍ତି, ତାକୁ ଭଲରେ ବଞ୍ଚନ୍ତୁ।
କେବେ ବି ହାର ମାନିବେନି।
Live your life to the fullest. ନିଜକୁ ସବୁବେଳେ ଭଲ ପାଆନ୍ତୁ। କେବେ ବି ନିଜ ପାଇଁ ଏମିତି ଫିଲିଙ୍ଗସ୍ ଆଣିବେନି କି ନା, ମୁଁ ଟିକେ ଇନଫିରିୟର ଫିଲ୍ କରୁଛି, ମୁଁ ଲୋ ଅଛି। ନୋ, ନେଭର। ଭାବନ୍ତୁ ଆଉ ଭାବନ୍ତୁ କି ମୁଁ ସବୁ କରିପାରିବି।
ଲାଇଫ୍ର ଗୋଟେ ଯେତେବେଳେ ତମେ ଲାଇଫ୍ରେ ସବୁ ଏକ୍ସପିରିଏନ୍ସ ଦେଇକି ଯାଉଥାଅ ଲାଇଫ୍ରେ, ସବୁ ମାନେ ସବସ୍କ୍ରାଇବର ମାନଙ୍କୁ ଗୋଟେ ମୋର ସଜେସନ୍ କି ଯେତେବେଳେ ତମେ ଲାଇଫ୍ରେ ତମ ଲାଇଫ୍ର ସବୁଠୁ ୱର୍ଷ୍ଟ ମୋମେଣ୍ଟରେ ଥାଅ, ସେତେବେଳେ କେବେ ବି କୌଣସି ମୋମେଣ୍ଟରେ ବି ତମେ ହାର ମାନିବା କଥା ନୁହଁ।
କେବେ ବି ଗିଭ୍ ଅପ୍ କରିବେନି କୌଣସି ଜିନିଷ ପାଇଁ, because ଲାଇଫରେ ନା କୁହନ୍ତିନି କି
କେବେ ବି ହାର ମାନିବେନି। ସେଇ ସମୟରେ ଷ୍ଟ୍ରଙ୍ଗ ହେବେ ନା, ଆପଣ ବହୁତ କିଛି ଆଗକୁ କରିପାରିବେ ଲାଇଫରେ।
ସବୁ ଜିନିଷ ନା ଆକ୍ଚୁଆଲି ଟେମ୍ପୋରାରୀ, କିଛି ଜିନିଷ ପରମାନେଣ୍ଟ ନୁହଁ। ଯେମିତି ସକାଳ ହେଉଛି, ସନ୍ଧ୍ୟା ହେଉଛି, ଯେମିତି ସନ୍ଧ୍ୟା ପରେ ପୁଣି ସକାଳ ହେଉଛି, ପୁଣି ଇଭିନିଂ ହେଉଛି ନା, ତ ଏକ୍ଜାକ୍ଟଲି the same we, ଯଦି ଆଜି ଆମେ ଖୁସି ଅଛେ, କାଲି ଆମେ କାନ୍ଦିବା ନିହାତି। ଆଉ ଯଦି ଆଜି ଆମେ କାନ୍ଦୁଛେ, ଦେନ୍ ନେକ୍ସଟ ଡେ ଆମେ ହସିବା ନିହାତି। ତ ଏଇ ଫଣ୍ଡା ନେଇକି ଚାଲିଲେ ଲାଇଫରେ ତ ବହୁତ ଖୁସି ରହିବେ।
ମେ ବି ମୁଁ ସକାଳୁ ଉଠିଲି, ମୋ ମୁଡ୍ ଖରାପ ଅଛି, ସନ୍ଧ୍ୟାବେଳକୁ ମେ ବି ମୋ ମୁଡ୍, ମୁଁ ପୁରା ଡେଉଁଥିବି, ନାଚୁଥିବି, କହିହେବନି।
ବହୁତ better ଥିବ, exactly. ସେଥିପାଇଁ ସବୁବେଳେ ନିଜକୁ ଆହୁରି ପୁଶ୍ କରନ୍ତୁ ଆଗକୁ ଯିବା ପାଇଁ କି ମୁଁ ବହୁତ ଷ୍ଟ୍ରଙ୍ଗ ଆଣ୍ଡ ମୁଁ ବହୁତ ହି ଭଲରେ ଲାଇଫ୍ର ସିଚୁଏସନ୍ସକୁ ଏକ୍ସପିରିଏନ୍ସ କରିବି, ତାକି ଆହୁରି 10 ଇୟର୍ସ ପରେ ନା ଏଇ ଜିନିଷ ଭାବିକି ମୁଁ ରିଏଲାଇଜ୍ କରିବି କି ଆରେ ୟାର, ଏଇ କଥାଟା ମୁଁ ଏତେ ସିରିୟସଲି ନେଇଥିଲି, ଏଇଟାରେ ଗୋଟେ କିଛି ଗୋଟେ ନାହିଁ।
ହସ ଲାଗିବ।
ଆଉ ସେଇ ଜିନିଷର ମାନେ ଇମ୍ପାକ୍ଟ ଏତେ ଥିବ ନିଜ ଉପରେ କି I am so strong, ମୁଁ ବହୁତ ଷ୍ଟ୍ରଙ୍ଗ, ବହୁତ ବଢ଼ିଆ ଜିନିଷ ସହିତ ଡିଲ୍ କରିଛି। ହଉ, ଏଇ ବିଷୟରେ ତ ଏତିକି କଥା ହେଲା। ତ ମୁଁ କେତେ ଦିନ ହେଲାଣି କହି ଆସୁଥିଲି କି ସମସ୍ତେ କମେଣ୍ଟ କରୁଛନ୍ତି, ଖରାପ କମେଣ୍ଟ ସବୁ, ବହୁତ ଟାଇପ୍ର କମେଣ୍ଟସ୍ ତ ଆସୁଛି। ମୁଁ କିଛି କିଛି ଜଣଙ୍କୁ ତ ରିପ୍ଲାଏ କରିଦିଏ ଆଉ କିଛି କିଛି ଜଣଙ୍କୁ କୁହେ କି ମୁଁ ଭିଡ଼ିଓଜରେ ରିପ୍ଲାଏ କରିବି। ତ ସେମିତି ଚାନ୍ସ ପାଇନଥିଲି, ଟିକେ ଟାଇମ୍ ପାଇନଥିଲି କହିବା ପାଇଁ। ଆଜି ଟିକେ ଫାଙ୍କା ହେଇକି ବସିଛି, କାହିଁକିନା ୱିକେଣ୍ଡ ତାଙ୍କର ଷ୍ଟାର୍ଟ, ଟିକେ ଫ୍ରି ବି ଅଛନ୍ତି, ସେଥିପାଇଁ ତ ଭାବିଲି ଭିଡ଼ିଓଟା ବନେଇଦେବା। ଫାର୍ଷ୍ଟ କଥା ହେଉଛି, ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ବହୁତ ସାରା କମେଣ୍ଟ ମୋତେ ଆସେ ପ୍ରାୟ ଡ୍ରେସିଂ ସେନ୍ସ ଉପରେ। ତ କୌଣସି ବି ହଉ, ଆମମାନେ ଯେମିତି ବି, ମାନେ ଆମମାନେ ଯେଉଁ ଜେନେରେସନରେ ଅଛୁ କି ଯେଉଁ ଟାଇମ୍ରେ ଏବେ ଆମେ ଅଛୁ, ଗୋଟେ ଟାଇମ୍ ଥିଲା, ସେଇ ଟାଇମ୍ରେ ଲୋକମାନେ କହୁଥିଲେ ଇନ୍ the sense ସେତେବେଳେ ବହୁତ ହି ରେଷ୍ଟ୍ରିକ୍ସନ୍ସ ଥିଲା, ସବୁ ଜିନିଷ ଥିଲା। ୱିଥ୍ ଟାଇମ୍ ସବୁ ଚେଞ୍ଜ ହେଉଛି। ଆଉ ଅବଭିୟସଲି ଆମେ ଗୋଟେ ଡେମୋକ୍ରାଟିକ୍ ୱାର୍ଲଡ଼ରେ ରହୁଛେ, ଡେଫିନେଟଲି ଆମ ନିଜର ୱିଶ୍, ନିଜର ଇଚ୍ଛାର ପ୍ରାଧାନ୍ୟତା ଯେଉଁ ଜିନିଷଟା ଅଛି, ସେଇଟା ବହୁତ ହି ଅଧିକ। ସୋ ମୁଁ କ'ଣଟା ପିନ୍ଧୁଛି, ମୁଁ କ'ଣଟା ପିନ୍ଧିବି, ସେଇଟା ମୋ ଡିସିସନ୍। ମୋତେ କ'ଣ ଭଲ ଲାଗୁଛି ପିନ୍ଧିବା ପାଇଁ କି ମୁଁ କ'ଣଟା ପିନ୍ଧିଲେ ମୁଁ କମ୍ଫର୍ଟେବୁଲ୍, ସେଇଟା ତ ମାନେ ଲୋକ କହିବେନି ନା କି ଏଇଟା ପିନ୍ଧିଲେ ଭଲ ଦେଖାଯାଉନାହାନ୍ତି, ଏଇଟା ପିନ୍ଧିଲେ ଭଲ ଦେଖାଯିବ। ଆରେ, ତମେ କି କହିବା ପାଇଁ? ଆଉ ସେକେଣ୍ଡ ଜିନିଷ ହେଲା, ଡ୍ରେସିଂ ସେନ୍ସ ଗଲା, ତ ସେକେଣ୍ଡ ଜିନିଷ ହେଲା, ମୁଁ ଆଉ ଗୋଟେ କମେଣ୍ଟ ଦେଖିଲି, ମୋତେ ଭାରି ଜୋରେ ହସ ମାରିଲା। ଲେଖିଛନ୍ତି ଜଣେ, 2 ମାସ ହବ good news, good news, good news, ଏମିତି କି ଗୁଡ୍ ନ୍ୟୁଜ୍ ଦେବ କେଜାଣି, ଥମ୍ବନେଲ୍ ଦେଇ ଆସୁଛ କ'ଣ ପାଇଁ, ଇରିଟେଟ୍ ଲାଗୁଛି। ଆଉ ଗୁଡ୍ ନ୍ୟୁଜ୍ ନାଁରେ 20ଟା ବ୍ଲଗ୍ ହେଇଗଲାଣି, ଭ୍ୟୁଜ୍ ପାଇଁ ଥମ୍ବନେଲ୍ସ ଦିଆହେଉଛି, ବହୁତ ଇରିଟେଟିଂ। ତ ମୋର ତାଙ୍କୁ ଗୋଟେ ହିଁ ରିପ୍ଲାଏ, ତାପରେ ବି ଆହୁରି ରିପ୍ଲାଏ ସେ କରିଛନ୍ତି। ମୋର ଗୋଟେ ହିଁ ରିପ୍ଲାଏ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁନି, ସିମ୍ପଲ୍ ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ କିଏ କହୁଛି? ଥମ୍ବନେଲ୍ ଦେଖିଲେ, ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ତାପରେ କ୍ଲିକ୍ କରିଦେଲେ ଭିଡ଼ିଓ ଦେଖିବା ପାଇଁ। ଆଉ ତାପରେ ଆସିକି ଏଇଠି କମେଣ୍ଟରେ ଆସିକି ଇଆଡ଼ୁ ସିଆଡ଼ୁ ଲେଖିବେ।
ଝାଡ଼ା ବିସର୍ଜନ କରୁଛ।
ମାନେ ମୁଁ କହିବା କଥା, ମୋ ଭ୍ଲଗ୍ ମୁଁ ମୋ ପାଇଁ ବନଉଛି ଆଉ ମୋ ଭ୍ଲଗ୍ ମୁଁ ସେଇମାନଙ୍କ ପାଇଁ ବନଉଛି ଯେଉଁମାନେ ମୋତେ ଭଲ ପାଆନ୍ତି, ମୋତେ ଆପ୍ରିସିଏଟ୍ କରନ୍ତି, ମୋ ଡେଲି ଲାଇଫ୍ ଦେଖିବାକୁ ଚାହାନ୍ତି କି ମୋ ସହିତ ଇଣ୍ଟରାକ୍ଟ କରିବା ପାଇଁ ଚାହାନ୍ତି, ମୋତେ ଭଲ ପାଆନ୍ତି, ମୋତେ ଆପ୍ରିସିଏଟ୍ କରନ୍ତି। ପୁରା ସିମ୍ପଲ୍, ପୁରା ଏକ୍ଜାକ୍ଟଲି, ପୁରା ପୁରା ସିମ୍ପଲ୍ ୱାର୍ଡ଼ସରେ କହିଲି। ଯେଉଁମାନେ ମୋତେ ଭଲ ପାଆନ୍ତି, ଭିଡ଼ିଓ ତାଙ୍କମାନଙ୍କ ପାଇଁ। ଯେଉଁମାନେ ମୋତେ ଭଲ ନ ପାଆନ୍ତି, ଭିଡ଼ିଓ ତାଙ୍କ ପାଇଁ ନୁହଁ। ତ କେହି ତ କହୁନାହାନ୍ତି ଦେଖିବା ପାଇଁ ଭିଡ଼ିଓ। ଏଇଟା ସେଇ ତାଙ୍କ ନାଁଟା କ'ଣ, ଯାହା ବି ନାଁଟା ତ କହିବିନି। ତ ସେ ଲେଖିଛନ୍ତି ଇରିଟେଟ୍ ଲାଗୁଛି, ତ ଯଦି ଯାହା ଭିଡ଼ିଓ ଭଲ ଲାଗୁଛି ତା ଭିଡ଼ିଓ ଦେଖ, ଯାହା ଭିଡ଼ିଓ ଇରିଟେଟ୍ ଲାଗୁଛି, ଏମିତି ଗୋଟେ ସ୍କିପ୍ ବଟନ୍ ଥାଏ ଭାଇ, ସ୍କିପ୍ ବଟନ୍ ବି ଥାଏ, ଅନସବସ୍କ୍ରାଇବ୍ ବଟନ୍ ବି ଥାଏ, ବ୍ଲକ୍ ବଟନ୍ ବି ଥାଏ, ସବୁ କର ଯାଇକି ଯାହାକୁ ଭଲ ଲାଗୁନି। ତାପରେ ଲେଖିଛନ୍ତି, ସବସ୍କ୍ରାଇବର୍ସଙ୍କ ପାଇଁ ତମେ ଇନକମ୍ କରୁଛ ଆଣ୍ଡ ସେଇ ସବସ୍କ୍ରାଇବର୍ସକୁ ଗାଳି ଦେଉଛ। ମୁଁ ସବସ୍କ୍ରାଇବର୍ସକୁ ଗାଳି ଦେଉନି, ସବସ୍କ୍ରାଇବର ନାଁରେ ଏଇ ଯେଉଁ ଧବା ନୁହଁ, ଏଇ ଯେଉଁ ଛିଟା, ଏଇମାନଙ୍କୁ ଗାଳି କରୁଛି। ତ ଅବଭିୟସଲି ସବସ୍କ୍ରାଇବର
ତୁ ସେମାନଙ୍କୁ ବି ଗାଳି କରୁନୁ।
ଗାଳି କରୁନି, ମୁଁ ଏକ୍ସପ୍ଲେନ୍ କରୁଛି କି ଯାହାକୁ ଭଲ ଲାଗୁନି ସେ ଦେଖନି ନା, ସିମ୍ପଲ।
ତୁ ତୁ ସେମାନଙ୍କୁ ଠିକ ବାଟ ଦେଖାଉଛୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଠୁ କିଛି ନେଗେଟିଭିଟି ଫିଲ୍ ହେଉଛି କି ଆପଣଙ୍କୁ ଭଲ ଲାଗୁନି, ଆପଣଙ୍କର ମାନେ ମୁଁ ଆପଣଙ୍କ ଟାଇପ୍ର ନୁହଁ ଏ ଭିଡ଼ିଓ ସପୋଜ, ଓକେ, ତ ତାଙ୍କ ପାଇଁ ତୁ ରାସ୍ତା କ୍ଲିୟର କରୁଛୁ କି ଏମିତି ଭିଡ଼ିଓ ତମେ ଦେଖନି, ତମକୁ ଯେମିତି ଭିଡ଼ିଓ ପସନ୍ଦ ତମେ ସେମିତି ଦେଖ।
କହୁଛି। ସେମିତି ଭିଡ଼ିଓ ଦେଖ।
ତ ଏଠି ଗାଳି ଦେବାର ପ୍ରଶ୍ନ ହିଁ ଉଠୁନି।
ମତେ ଏଇଥର ମୋର ଇନକମ୍ ଉପରେ, ମୋ ଭ୍ୟୁଜ୍ ଉପରେ, ମୋ ସବସ୍କ୍ରାଇବର ମାନେ ସେମାନେ ମୋ ପାଇଁ ଆକ୍ଚୁଆଲି ଭଗବାନ।
ହଁ, don't question to our subscriber.
ମୋର ଯୋଉ ସବସ୍କ୍ରାଇବରଙ୍କ ନାଁ ଲେଖିଛନ୍ତି, ତ ସେଥିପାଇଁ ରାଗ ଲାଗିଲା। ସବସ୍କ୍ରାଇବର ମାନଙ୍କ ପାଇଁ ତମେ ଇନକମ୍ କରୁଛ। ଆରେ, ସବସ୍କ୍ରାଇବର ତ ଭଲ ପାଉଛନ୍ତି। ସେଥିପାଇଁ ମୁଁ ଯୋଉଠି ବି ଅଛି ତାଙ୍କ ପାଇଁ ଅଛି।
ସବସ୍କ୍ରାଇବର ସେମାନେ ନୁହଁ, ସେମାନେ ଆମ ଫ୍ୟାମିଲି।
ସେମାନେ ମୋ ଫ୍ୟାମିଲି, ବଟ୍ ସବସ୍କ୍ରାଇବର ଜଣେ ସବସ୍କ୍ରାଇବ ବଟନ୍ କାହିଁକି କ୍ଲିକ୍ କରେ? ପ୍ରଥମ କଥା, ମୁଁ ଜଣେ ସବସ୍କ୍ରାଇବ କାହିଁକି କରିବି? କାହିଁକିନା ମୋତେ ସେ ପସନ୍ଦ, ମୋତେ ସେ ଭଲ ଲାଗେ, ମୁଁ ତାକୁ ଭଲ ପାଏ, ମୁଁ ତାକୁ ଆପ୍ରିସିଏଟ୍ କରେ, ତାର ଥଟ୍ସକୁ ଆପ୍ରିସିଏଟ୍ କରେ। ଆମକୁ ଭଲ ଲାଗେ ତାଙ୍କ ଭିଡ଼ିଓଜ ଦେଖିବା ପାଇଁ, ସେଥିପାଇଁ ଆମେ ଜଣକୁ ସବସ୍କ୍ରାଇବ କରୁ, ସିମ୍ପଲ୍। ଆଉ ଯେଉଁମାନେ ସବସ୍କ୍ରାଇବ କରିଦେଇକି ଭିଡ଼ିଓ ଦେଖିବେ, ତାପରେ ଶୋଧିବେ, ଏମିତି ଲୋକ ତୁମେ ଦେଖୁଛ ହିଁ କ'ଣ ପାଇଁ?
If you don't like, don't watch our vlogs.
ପୁରା ସତରେ ତା ଏମିତି ଆସିକି ଏମିତି ଇଆଡ଼ୁ ସେଆଡ଼ୁ ଆଟଲିଷ୍ଟ ସେଠି ଫେଲାଅନି ଆସିକି, ମାନେ ବହୁତ ହି ଡଷ୍ଟବିନ୍ କୁଡ଼ାଦାନ ପରିକା ଫିଲ୍ ହେଉଛି କମେଣ୍ଟ ସେକ୍ସନ୍।
Seriously. ଭଲ ଲାଗୁନି।
ଆଉ
15ଟା, 22ଟା, 50ଟା ଭଲ କମେଣ୍ଟ, ତା ଭିତରେ 2 ଜଣ ଗୋଟେ ଗନ୍ଧିଆ କମେଣ୍ଟ, ତ it doesn't look good.
And ଆଉ ସମସ୍ତେ ଏବେ ତ କମେଣ୍ଟ ତ ମାନେ ପାଉନି। ଗୋଟେ ଜିନିଷ ଖାଲି, ମୁଁ ଆସିକି ଘରେ ପହଞ୍ଚିଲି ତ ସମସ୍ତଙ୍କର ଗୋଟେ ଥିଲା କି ଦେଖିଲେ ସମସ୍ତେ ମୁଁ ଘରେ ଆସିଲି, ଘରକୁ ଆସିଲି, ମୁଁ ମୋର ଭିଡ଼ିଓସ୍ ବି ସେୟାର କଲି, ମୋର ଫ୍ଲାଇଟ୍ ଜର୍ଣ୍ଣି ସେୟାର କରିଥିଲି, ଘରେ ବାବା ମାମା ଥିଲେ, ସମସ୍ତଙ୍କ ଭିଡ଼ିଓ କଲି। ୟାରି ଭିତରେ ବି ଆହୁରି ଅଛନ୍ତି ଲୋକ, ମାନେ ମୁଁ ବୁଝିପାରେନି, ୟୁଜଲେସ୍ କଥାରୁ ଜିନିଷ ସବୁ ବାହାର କରନ୍ତି ଯେ ତମେ ଏମିତି ଟାଇମ୍ରେ କାହିଁକି ଆସିଲ, ଇଏ ନଥିଲା, ସିଏ ନଥିଲା, ତମକୁ ସେ ମନା କରିଥିଲେ ଇଏ ଆସିବା ପାଇଁ। ଭାଇ, ମୋ ଘର, ଘର ମୋର, ମୁଁ ଇଚ୍ଛା ହେଲେ ଆସିବି, ମୁଁ ଇଚ୍ଛା ହେଲେ ଦାଣ୍ଡରେ ଠିଆ ହେବି, ମୁଁ ଶୋଇବି, ଉଠିବି, ବସିବି, ସେଟା ଆପଣମାନେ କିଏ କହିବା ପାଇଁ? ମାନେ ଏଇଟା ଗୋଟେ ଇଲୋଜିକାଲ ଜିନିଷ। ଏ ପ୍ରଶ୍ନ କ'ଣ ପାଇଁ ନା ମୁଁ କ'ଣ ମାନେ ମୁଁ କ'ଣ ମନ ଇଚ୍ଛାରେ ଖାଲି ଘରର କ୍ୟାଲେଣ୍ଡର ଦେଖିବି, ଆଜି ଇଏ ନାହିଁ, ଆଜି ସିଏ ନାହିଁ, ଆଜି ସେ ଯାଇଛି, ଆଜି ଇଏ ଆଇଛି, ସେଥିପାଇଁ ମୁଁ ଆଉ ଆସିବିନି ମାନଙ୍କ ହିସାବରେ।
ତୁ କେତେବେଳେ ତମ ଘରକୁ ଯିବୁ, ତମ ଘରକୁ ନ ଯିବୁ, ସେଟା ତୁ ନୁହଁ, ଏମାନେ ଡିସାଇଡ୍ କରିବେ।
ସେୟା ତ କହୁଛି, ଫ୍ଲାଇଟ୍ ଟିକେଟ୍ ଆଙ୍କ ହିସାବରେ ଡିସାଇଡ୍ କରିବେ, ଏମାନେ କ୍ୟାଲେଣ୍ଡର ମୋ ପାଇଁ ତିଆରି କରିବେ। ଏମିତି କ'ଣ ପାଇଁ, ଏମିତି କ'ଣ ପାଇଁ, ଏମିତି ଏଇ ଯୋଉ ମୁଣ୍ଡରେ ଏଇ ଯୋଉ ଭୂଷା ସବୁ କିଏ ପୁରେଇଛି?
ଆରେ, it's your house. ତୁ ଯେବେ ଯିବୁ ତୋ ଇଚ୍ଛା, ତୁ ଯେବେ ଆସିବୁ ତୋ ଇଚ୍ଛା।
ମାନେ ମୋ ଘରକୁ ଯିବା ପାଇଁ କ'ଣ ଏଇ ଯୋଉ ଲୋକମାନେ comment କରୁଛନ୍ତି, ତାଙ୍କ
ଆମ ଘରକୁ ବି ଯେତେବେଳେ ତୋର ଆସିବାକୁ ଇଚ୍ଛା, ଆମ ଘରକୁ ବି ଯେତେବେଳେ ଆସିବାକୁ ଇଚ୍ଛା ଆସି।
ମାନେ ମୁଁ ଏବେ କଥା କହୁନି, ଯେବେଠୁ ମୁଁ ବ୍ଲଗ୍ ଆରମ୍ଭ କଲିଣି, ମୁଁ ବାଙ୍ଗାଲୋର ଥିଲାବେଳେ ଲେଖିବେ, ତମେ ଗାଁକୁ ଯାଉନ, ତମେ ଶାଶୁଘରକୁ କାହିଁ ଯାଉନ, ତମର ତାଙ୍କ ସାଙ୍ଗେ ପଡ଼ୁନି। ଭାଇ, ଆସିଗଲି, ମନ ଶାନ୍ତି ହେଇଗଲା, ଖୁସି।
ତାପରେ ଆଉ ଗୋଟେ କମେଣ୍ଟ ନାହିଁ।
ଏଠି କାହିଁ ଯାଉନ, ଓହୋ, ସେ ତ ମନା କରିଥିଲେ ଯିବା ପାଇଁ, ସେଇଥିପାଇଁ ତ ସିରିୟସଲି, ମାନେ ଆକୁ କହିବ କ'ଣ ଭାଇ? ଯାହା ଗୋଟେ ଜିନିଷ ଅଛି ଆକ୍ଚୁଆଲି, ଯାହା କର ଲୋକ ତମ ଗୋଡ଼ ଟାଣିବେ, ଯାହା କର ଲୋକ ତମକୁ ଆଡୁ ସେଆଡୁ କହିବେ, ଲୋକଙ୍କ କାମ है कहना। ତ ଯେଉଁମାନେ କହୁଛ ସେମାନେ କହି ଚାଲ। ଆଉ ଏମିତି ଯଦି ଭଲ ଲାଗୁଛି ମୋ ରିପ୍ଲାଏ ଶୁଣିବା ପାଇଁ, ଭଲ ହେଇଛି, ତମେ ମୋ ଭିଡ଼ିଓ ଏମିତି ସବୁବେଳେ ଦେଖୁଥାଅ, ହେଲା ନା ବାବୁ? ହେଇଛି, ଆଜି ହେଇଛି ବାବୁ।
ଆଉ କହିବି, ଆଉ କହିବି, ମୁଁ ତ ରାଗିନି ବାବୁ, ମୁଁ ତ ରାଗିନି, ମୁଁ ଭଲ ପିଲାଟା ନା। କିନ୍ତୁ ମୋ ସବସ୍କ୍ରାଇବର ମାନେ ନୁହଁ, ମୋନା ଓଡ଼ିଆ ବ୍ଲଗ୍ସ ଫ୍ୟାମିଲି ସମସ୍ତେ ଜାଣିଛନ୍ତି ମୁଁ ଟିକେ ଠକ, ଟିକେ ଠକ ମାମୁଁ ନୁହଁ, ଟିକେ ଠକ ମାମୁଁ। ସେମାନେ କିନ୍ତୁ ଆଡ଼ଜଷ୍ଟ କରିଦିଅନ୍ତି ଯେ ସମସ୍ତେ କହିବେ କି ହଁ ହଁ, ଦିଦିଙ୍କ ଦେଖ ଦେହ ଖରାପ, ଦେହ ଖରାପ, ସେ ଭିଡ଼ିଓ ଯେତେବେଳେ ଦେଖିବେ କରିବେ, ଆମେ ସେତେବେଳେ ଦେଖିବୁ ଦିଦି, ଆମେ ତମକୁ ବହୁତ ଭଲ ପାଉ। ଆଉ ସମସ୍ତେ ନା ଜାଣିଛୁ ବାବୁ, ସମସ୍ତେ ନା ମୋତେ ମେସେଜ କରନ୍ତି ଇନଷ୍ଟାରେ। ମୁଁ ସମସ୍ତଙ୍କ ସହିତ କଥା ହୁଏ ଇନଷ୍ଟାରେ ବୋଲି ସମସ୍ତେ ମୋତେ ବେଶୀ ଭଲ ପାଆନ୍ତି ନା ବାବୁ?
ସବୁଠୁ ଆକ୍ଚୁଆଲି ମାନେ ଆସେମ୍ଡ ବାଲା ଥିଙ୍ଗ, ସବୁଠୁ ମାନେ ଲଜ୍ଜାକର ଜିନିଷ ଏଇଆ କି ତୁ ତମ ଘରକୁ କେତେବେଳେ ଯିବୁ, ତୁ ତମ ଘରକୁ କ'ଣ କେତେବେଳେ ଗଲୁ, ତୁ କ'ଣ କଲୁ, କେବେ ଆସିଲୁ, ଏଇଟା ନେଇକି ଲୋକମାନେ ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛନ୍ତି। ଗୋଟେ କିଛି ନଥିବା ଜିନିଷକୁ ଗୋଟେ ତିଆରି କରୁଛନ୍ତି, ଗୋଟେ ବନେଇ ଚୁନେଇ ଗୋଟେ।
କ'ଣ ସିରିୟସଲି ଘରକୁ ଯିବି, ତାଙ୍କୁ ପଚାରିକି ଯିବି, ମାନେ ମୁଁ ଭାବୁଛି।
ଆରେ ତୋର ଏବେ ଇଚ୍ଛା, ତୁ କାଲି ଯାଇକି ତମ ଘରକୁ ଯିବୁ।
ସେ ନା ନା, ମୁଁ କ'ଣ କରିବି କହିଲୁ? ଏବେଠୁ ସେମାନେ ଏକ୍ସପେକ୍ଟ କରୁଛନ୍ତି ମୋନା ଯଦି ଷ୍ଟାଟସ୍ ଦେବେ, ମୁଁ ଆଜି ଘରକୁ ଯାଉଛି। କ'ଣ କହୁଛନ୍ତି ଆପଣମାନେ? ଯିବି? ୟେସ୍ ଅର୍ ନୋ ପୋଲ୍ ଦେବି, ତାପରେ ଲୋକ ଲେଖିବେ ହଁ ଆଜ୍ଞା ଆପଣ ଯାଆନ୍ତୁ, ଆମେ ଚାହୁଁଛୁ, ହଁ ଆଜ୍ଞା ଆପଣ ନ ଯାଆନ୍ତୁ, ଆମେ ଯିବୁନି। ଏମିତି କରିବି ନା। ମୋର ତ ଟିକେ ଏମିତି ଆପଣଙ୍କ ସହିତ ସେୟାର କରିବାକୁ ମୋତେ କଥା ଭଲ ଲାଗେ, ଯେଉଁଥିପାଇଁ କି ମୁଁ ସବୁବେଳେ ଏମିତି ବସିଲେ ଗପ ମୋର ଷ୍ଟାର୍ଟ ହୁଏ, ସରେନି। ମୋତେ କଥା ହେଇକି ଭଲ ଲାଗେ, ଆପଣମାନଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ଭଲ ଲାଗେ। ଆଉ ଯଦି ଆପଣମାନଙ୍କୁ ବି ଭଲ ଲାଗୁଛି ମୋ ଭିଡ଼ିଓସ୍, ତାହେଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦିଅନ୍ତୁ ଆଉ ମୋତେ ଗ୍ରୋ କରିବାରେ ହେଲ୍ପ କରନ୍ତୁ। ମୋର ଅବଭିୟସଲି ମୋନା ଓଡ଼ିଆ ବ୍ଲଗ୍ସ ଫ୍ୟାମିଲିରେ ଯେତିକି ଜଣ ବି ଅଛନ୍ତି, ମୋତେ ଆହୁରି ଆହୁରି ମୋତେ ଫ୍ୟାମିଲି ଆହୁରି ବଡ଼ କରିବାର ଅଛି, ମୋତେ ଆହୁରି ବହୁତ ଲୋକଙ୍କ ସହିତ କନେକ୍ଟ କରିବାର ଅଛି ନିଜକୁ ଆଣ୍ଡ ଯୋଡ଼ି ହେଇକି ସବୁ ସବୁ ଲୋକମାନଙ୍କ ସହିତ ରହିବାର ଅଛି, ତାକି ମୁଁ ଆହୁରି କିଛି ମାନେ ମୋର ବହୁତ କିଛି ପ୍ଲାନ୍ସ ଅଛି। ମାନେ ସବୁବେଳେ ମୁଁ କହି ଆସିଛି କି ମୋତେ ସୋସିଆଲ ସର୍ଭିସରେ ବହୁତ ହି ଇଣ୍ଟରେଷ୍ଟ ଅଛି। ତ ମୁଁ ଆଗକୁ ଯଦି ଯେତେ ବି ଗ୍ରୋ କରିବି, ମୁଁ ଯେତେ ବି ଲୋକଙ୍କ ସହିତ କନେକ୍ଟେଡ଼ ହେଇପାରିବି ନା, ମୋତେ ସେଇଟା ଗୋଟେ ବହୁତ ହି ହେଲ୍ପ ମିଳିଯିବ, ତାକି ମୁଁ ସେଇ ଜିନିଷଟା ବି ଆଗକୁ ଯେଉଁଟା ପ୍ଲାନ୍ କରିଛି ସେଇଟା କରିପାରିବି ବହୁତ ହି ଜଲ୍ଦି। ଭଗବାନ କରନ୍ତୁ ସେଇ ଯେଉଁ ୱିଶ୍ ଗୁଡ଼ା ମୋର ଅଛି, ସବୁ ଜିନିଷ ଫୁଲଫିଲ୍ ହେଇଯାଉ। ସେଇଟା ବି ଆପଣମାନଙ୍କ ମାଧ୍ୟମରେ ଯଦି ହେବ ତ ମୁଁ ବହୁତ ହି ଜ୍ୟାଦା ଖୁସି ହେବି। ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବଟନ୍ ବି କ୍ଲିକ୍ କରିନିଅନ୍ତୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି। ଆଉ ନିହାତି ଭାବେ ଯେଉଁ ମେସେଜଟି ଭାଇ ଜଣେ କରିଥିଲେ ଗୁଡ୍ ନ୍ୟୁଜ୍ ବିଷୟରେ, ଆଉ ଯଦି ଗୁଡ୍ ନ୍ୟୁଜ୍ ଅଛି କିଛି, ନିହାତି ଭାବେ ଆପଣମାନେ ଗୁଡ୍ ନ୍ୟୁଜ୍ ପାଇବେ। ସେ କେଉଁ ବି ରୂପରେ ହେଉ, କୌଣସି ବି ଟପିକ୍ ହେଉ, ଯାହା ବି ହେଉ, ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ ନିହାତି ଭାବେ ମିଳିବ। ତ ସେଥିପାଇଁ କଣ୍ଟିନ୍ୟୁଅସଲି ମୋ ଭିଡ଼ିଓସ୍ ଦେଖୁଥାନ୍ତୁ ମୋନା ଓଡ଼ିଆ blogs. Bye guys, take care, stay tuned for the next video.